ସାଙ୍ଗ ଫୋନ୍ କଲା, କହିଲା ମୋର ବାହାଘର ହେଇଯାଇଛି ଆଉ ତୁମେ ନିମନ୍ତ୍ରଣ ହେଲା ଆସିବ ଚଉଠିକି। ଆଉ ମୁଁ କେବେ କାହିଁକି କିଛି ତ କ'ଣ ଫୋନ୍ ଫୋନ୍ କରିନଥିଲି ବାହାଘର କଥା। କହିଲା ନା ବା, ଆମେ ଲଭ୍ ମ୍ୟାରେଜ୍ ଆଉ ହେଇଗଲା। ମୁଁ କ'ଣ କେମିତି ଲଭ୍ ମ୍ୟାରେଜ୍ କଲେ? କହିଲା ଆମେ ଆଉ ପଡ଼ିଆରେ ଅଛି ଗୋଟେ ଜାମୁକୋଳି ଗଛ ଅଛି, ସେପଟ ଗାଁରେ ଝିଅ ଆସନ୍ତି, ଆମେ ବି ଯାଉ ସେଠି, ଝିଅ କ'ଣ ସେଇଠି ଯାଉ ଜାମୁକୋଳି ଖାଅ। ସେଠି ଗୋଟେ ନଈ ଅଛି, ତାପରେ ଗୋଟେ ପୋଲ ଅଛି। ଆଉ ଆମେ ସେ ଡେଲି ଯାଇକି ଜାମୁକୋଳି ପାଚିଲା ଖାଉ। ଖାଇଲା ପରେ ପକଉ ତାଙ୍କ କତିକି, ସେ ଖାଆନ୍ତି, ସେ ଜାମୁକୋଳି ଖାଇବାକୁ ଆସନ୍ତି। ଆଉ ତାକୁ ଆମେ ଦେଉ ତାଙ୍କୁ ଜାମୁକୋଳି ପକେଇ ଗଛରୁ ତୋଳିକି। ଆଉ ଏଇ କ'ଣ ତ 6 ମାସ ଖଣ୍ଡ କଲୁ। ତାପରେ ସେଠି ପୋଲଟା ଅଛି, ରିଲ୍ସ କରୁ ଆଉ ସିଏ କରନ୍ତି, ଆମେ କରୁ। ସେଇଠୁ ତ ସିଏ ଭଲ ପାଇଗଲା, ମୁଁ ଭଲ ପାଇଗଲି। ଆଉ ତାପରେ ଆମେ ଗୋଟେ ଭୋଜି କଲୁ ଆଉ ସବୁ ମିଶିକି ଆଉ ଗୋଟେ ଫିଷ୍ଟ କଲୁ। ଫିଷ୍ଟ କଲା ପରେ ତାପରେ ସେ ଭଲ ପାଇଲା, ମୁଁ ମୋତେ ଭଲ ପାଇଲା, ମୁଁ ତାକୁ ଭଲ ପାଇଲି। ସେଇଠୁ ଆଉ ତାପରେ ପାର୍କ ଗଲୁ, ହୋଟେଲ ଫୋଟେଲ ଗଲୁ, ମାର୍କେଟ ଗଲୁ। ଆଉ ତାପରେ ଏବେ ବାହା ହେଇଯାଇଛୁ। ଆଉ ମୁଁ କହିଲି କ'ଣ ଆଉ କ'ଣ କେବେ ଇଏ କାମ ହେଲାନି? କହିଲା ଆମର ବର୍ଷେ ହେଲା, ଏମିତି ବର୍ଷେ ଦେଢ଼ ବର୍ଷ ହେଲାନା ଆମେ ଏଇ ଜାମୁକୋଳି ରିଲ୍ସ କରୁ, ଭୋଜି କରୁ, ଆଉ ପାର୍କ ଯାଉ, ତା ମାର୍କେଟ ଯାଉ। ଆଉ ତା ଏବେ ହେଇ ଆମର ଫାଇନାଲ୍ ହେଲା ବାହାଘର, ବାହାଘର ହେଇଗଲା। ଆଉ ମୁଁ ହଉ ହେଲା, ଆଉ ମୁଁ ଯିବି। ଆଉ କହିଲେ ତୁମେ ଆସିବ? ହଁ, ମୁଁ ଯିବି। ଆଉ ଯାଇକି ପହଞ୍ଚିଲି ଆଉ ଭୋଜି ଖାଇକି ଆଇଲି ଆଉ।